କିଏ କାହାର ଉଣା ନୁହନ୍ତି। ସୁନ୍ଦର ଖେଳ, ପୁଣି ଡବଲ ହିଟ୍। ନକ୍ସଲଙ୍କର ଏଗେନ୍ ହାତୁଡ଼ି ଭାଇନା। ଓ ସିଏ କେଜିଏ ମାଡ଼। ତାଳି ମାରିବା ଦର୍ଶକ ଭାଇ, ଉତ୍ସାହିତ କରିବା।
ଆମେ କହିଲେ ଏକା ଆପଣମାନେ ତାଳି ମାରୁଛନ୍ତି, ବୋଧେ ହୁଏ ଆପଣମାନେ ଠିକଠାକ ଫିଲ୍ କରିପାରୁନାହାନ୍ତି ସେ ପାୱାର କେତେ।
ପାୱାର କେତେ, ଫୁଲ ପାୱାର।
ଟିକେ କରତାଳି ଦିଅନ୍ତୁ ଖେଳାଳିଙ୍କ ପାଇଁ।
ସୁନ୍ଦର ଖେଳର ପ୍ରଦର୍ଶନ।
ଖରାରେ ଛିଡ଼ା ହେବା କଷ୍ଟ, ସେମାନେ ଖେଳୁଛନ୍ତି।
ପୁଣି ନକ୍ସଲ ଭାଇଙ୍କର ସଟିଂଟି।
घुमा के लिए एक मिनट का मौका अभी घुमा के लिए।
ଗୋଟିଏ ସୁନ୍ଦର ମୌକା ଥିଲା, କିନ୍ତୁ ତାହାକୁ ତାର ସୁବିଧା ଉଠାଇ ପାରିଲେନି ରୂପା।
40 सेकंड। 30 सेकंड।
ସୁନ୍ଦର କିନ୍ତୁ ହେଇପାରିନଥିଲା। ସୁନ୍ଦର ଆଉଟ ବଲ୍, ପରିବର୍ତ୍ତନ।
ଏନକୁ ଉଠିବ, ତାକୁ ପୁଣି ସିଙ୍ଗଲ ହ୍ୟାଣ୍ଡରେ ରୂପାନ୍ତରିତ କରିବ। ସିଏ ହେଉଛି ନକ୍ସଲ।
ସୁନ୍ଦର ଖେଳର ପ୍ରଦର୍ଶନ। ପମାନ ମୋହନ ହାତର ସର୍ଭିସ, 7 ଏବଂ 5। ପରସ୍ପର ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, କଣ୍ଟା କଣ୍ଟାର ଖେଳ, କଣ୍ଟା କଣ୍ଟାର ଖେଳ। ଦେଖାଯାଉ ବାଦଲ ଭାଇ, ନକ୍ସଲ ଭାଇ।
ସିତୁ ବାବୁ ବୋଧେ ହୁଏ ବାଦଲ ବାବୁକୁ ଜଣାଇ ଦେଇଛନ୍ତି ଯେ ବଲଟି ଯଦି ଡ୍ରପ୍ ହୋଇଯିବ ତାହେଲେ 2 ପଏଣ୍ଟ।
ସାଙ୍ଗ ମୁଣ୍ଡ।
ରୂପା 5। ଆଉ 15 ମିନିଟ ଖେଳ ବଞ୍ଚିଛି। ପାୱାର ପ୍ଲେ ଆହୁରି 15 ମିନିଟ ବଞ୍ଚିଛି। ସିତୁ ବାବୁ
ପୁରା ଠକାଠକି।
ଅତୁଲ ବାବୁର ଯୋଉ ଡ୍ରପ୍, ତାକୁ ବିକାଶ ବାବୁ ବୁଝି ଦେଇଛନ୍ତି, ନେଟ୍ରେ ଲଗାଇଥିଲେ ଏବଂ ରୂପା ବାବୁ ଠିକ ଭାବେ କାଢି ଦେଇଛନ୍ତି।
ଆଉଟ୍ ହେଲି ସାଙ୍ଗମାନେ।
ସୁନ୍ଦର ଟ୍ରାଏ ରାଜେଶ ବାବୁଙ୍କ ଦ୍ୱାରା। ପୁରା ସୁନ୍ଦର ଖେଳର ପ୍ରଦର୍ଶନ। ବବିନ ଭାଇ ଓ ସୁନ୍ଦର ସଟିଂଟି କହିଲେ ଆଉଟ କରିଦେଇଛନ୍ତି। ହଁ।
ବିଶେଷ ଘଟଣା, ପାୱାର ପ୍ଲେ ଯେମିତି ପଇସା ମଧ୍ୟ ସେମିତି। ଗୋଟିଏ ହେଲା ଯଦି ସିଙ୍ଗଲ ହ୍ୟାଣ୍ଡ ମାରନ୍ତି, ପିଚ୍ ହୁଏ, ତାହେଲେ 1000 ଟଙ୍କା। ଡବଲ ହ୍ୟାଣ୍ଡ ଯଦି ପିଚ୍ ହୁଏ, ତାହେଲେ 500 ଟଙ୍କା ପଇସା।
ତାଳି ମାରିବା, ତାଳି ମାରିବା ଭାଇମାନେ।
ଏ ଦୁଇଟି ଯାକ ପ୍ରାଇଜ ଘୋଷଣା କରିଛନ୍ତି ଆମର ପ୍ରିୟ ନେତା ଅନ୍ତର୍ଯାମୀ ଆଜ୍ଞା।
10 ଏବଂ 5।
ଅତୁଲ ବାବୁଙ୍କ ପ୍ରୟାସ ଜାରି ଅଛି।
ସୁନ୍ଦର ଗେମ୍। ପାୱାର ପ୍ଲେରେ ପିଚ୍ ପଡ଼ିଲେ ପଏଣ୍ଟ ମିଶିବାର ବହୁତ ସମ୍ଭାବନା ରହୁଛି। ଯଥେଷ୍ଟ ସମୟ ଅଛି, 12 ମିନିଟ୍।
ଏବେ ଯୋଉ ଟଙ୍କା ଘୋଷଣା କରାଯାଇଛି, ନା ଦଳର କିଛି କ୍ଷତି ନା ପଇସା କିଛି କମ। ସେଥିପାଇଁ ପଇସା ସାଥିରେ ଦଳର ମଧ୍ୟ ଲାଭ ଅଛି। ଯଦି ଗୋଟିଏ ସିଙ୍ଗଲ ହ୍ୟାଣ୍ଡ ଡ୍ରପ୍ କରାଯାଏ, ତାହେଲେ ଦଳକୁ ମିଳିବ ପଏଣ୍ଟ ଏବଂ ତା ସାଥିରେ ଯିଏ ମାରିଥିବ ସିଙ୍ଗଲ ହ୍ୟାଣ୍ଡରେ, ସେ ପାଇବ 1000 ଟଙ୍କା। ସେମିତି ଯଦି ଡବଲ ହ୍ୟାଣ୍ଡ ଖେଳନ୍ତି, ତାହେଲେ ଦଳର ସ୍କୋରରେ ସ୍କୋର ମିଶିବ ଏବଂ ପଇସା ମଧ୍ୟ ପାଇବ।
ଓ, ଆଉ ବଲ୍ ଏହି ସମୟ।